ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ଯଦି ଆପଣ ଅତି କମ୍ରେ ସପ୍ତମଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ରହିଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ କ'ଣ ରହିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ତା ସହିତ କିପରି ଆବେଦନ କରିବେ ଏବଂ ମାସିକ ଦରମା କେତେ ମିଳିବ, ତ ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ଛୋଟିଆ ରିକ୍ୱେଷ୍ଟଟିଏ କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ସାମ୍ନାରେ ମଧ୍ୟ PDF ଫାଇଲ୍ଟି ଓପନ୍ କରିଛି, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଦେଖାରେ PDF number ରହିଛି 2163 ଏବଂ ଆପଣଙ୍କର ପବ୍ଲିଶ ହେଇଛି PDFଟି 6/11/2019ରେ ପବ୍ଲିଶ ହେଇଛି, ଯାହାକି ବାରିପଦା ମୟୂରଭଞ୍ଜ ତରଫରୁ ନିଯୁକ୍ତିଟି ଆସିଛି। ମେଡ଼ିକାଲ ଆଣ୍ଡ ହସ୍ପିଟାଲ ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି। ତ ଏଥିରେ କ'ଣ ରହିଛି, ପୋଷ୍ଟ ପଦବୀ କେତେ ଗୋଟି ରହିଛି, ତ ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଦୟାପୂର୍ବକ ଲାଇକ୍ କରନ୍ତୁ। ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ପ୍ରଥମେ ଦେଖିନେବା ନେମ୍ ଅଫ୍ the post. ଆପଣଙ୍କର ପୋଷ୍ଟ ରହିବ ଆଟେଣ୍ଡାଣ୍ଟ ପୋଷ୍ଟ ରହିବ, ତାପରେ ସେକେଣ୍ଡ ରହିବ ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିବ ଏବଂ ଥାର୍ଡ଼ ରହିବ ପିଅନ। ତ କ୍ୱାଲିଫିକେସନ୍ କଥା ଯଦି କହିବି ଆପଣଙ୍କୁ, ଅତି କମ୍ରେ ସପ୍ତମ ଯଦି ଆପଣ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଆପଣଙ୍କର ମନରେ କିଛିଟା ଫ୍ରେଣ୍ଡସ୍ କ୍ୱେଶ୍ଚନ୍ କରୁଥିବେ, ଆମେ ଯଦି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ କିମ୍ବା +2 ଯଦି ଆମେ ପାସ୍ କରିଛୁ, ତ ଆମେ କ'ଣ ଜବ୍ଟିକୁ ଆବେଦନ କରିପାରିବୁ? ତ ହଁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ଆବେଦନ କରିବେ। ତ ମିନିମମ୍ ଆପଣଙ୍କୁ ମାଗିଛି ସପ୍ତମ ପାସ୍। ତ ମ୍ୟାକ୍ସିମମ୍ ଆପଣ ଯାହା ବି ଯଦି ପାସ୍ କରିଛନ୍ତି, ତ ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କୁ ସପ୍ତମ ପାସ୍ କରିଥିବା ଦରକାର। ଠିକ୍ ଅଛି। ପଦବୀ କଥା ଆପଣଙ୍କୁ କହିଦେଲି, ଆଟେଣ୍ଡାଣ୍ଟ ରହିଛି ନମ୍ବର 1ରେ, ନମ୍ବର 2 ରହିଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ନମ୍ବର 3 ରହିଛି ପିଅନ। ତ ଏଠି ତିନି ଗୋଟି ପଦବୀ ଆପଣଙ୍କ ରହିଛି ନା ଏମିତି ପୋଷ୍ଟ ଆପଣ ତିନୋଟି ରହିଛି। ତ କ'ଣ କ'ଣ କେଉଁ ST, ST, SC B, SEBC ଏବଂ ଅନରିଜର୍ଭ ମାନଙ୍କର କେତେ ଗୋଟି ପଦବୀ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିନେବା। ତ ପ୍ରଥମେ ଦେଖିବା ଆଟେଣ୍ଡାଣ୍ଟର ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି 30ଟି ଗୋଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 5ଟି ରହିଛି ST ମାନଙ୍କର ଏବଂ ଓମେନ୍ ମାନଙ୍କର ST ରହିଛି 2ଟି, SC ମାନଙ୍କର 3ଟି, SC ମାନଙ୍କର ଓମେନ୍ ମାନଙ୍କର ରହିଛି 2ଟି, SEBC ମାନଙ୍କର 2ଟି ରହିଛି, ଓମେନ୍ ମାନଙ୍କର ଗୋଟେ ରହିଛି ଏବଂ ଅନରିଜର୍ଭ ମାନଙ୍କର 10ଟି ରହିଛି ଏବଂ ଓମେନ୍ ମାନଙ୍କର ରହିଛି 5ଟି। ଟୋଟାଲ୍ ଗୋଟି ଆପଣଙ୍କ 30ଟି ଆପଣଙ୍କର ପୋଷ୍ଟ ରହିଛି। ନମ୍ବର 2ରେ ଆମେ ଦେଖିବା ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଆପଣଙ୍କ ଟୋଟାଲ୍ ଆପଣଙ୍କ 20ଟି ପୋଷ୍ଟ ରହିଛି। ଏଥିମଧ୍ୟରୁ ST ମାନଙ୍କର 5ଟି, ଓମେନ୍ ମାନଙ୍କର କୌଣସି ବି ନାହିଁ, SC ମାନଙ୍କର ଗୋଟେ ରହିଛି, ଓମେନ୍ ମାନଙ୍କର ନାହିଁ ଏବଂ ଅନରିଜର୍ଭ ମାନଙ୍କର 12ଟି ରହିଛି, ଓମେନ୍ ମାନଙ୍କର ସେଥିମଧ୍ୟରୁ 2ଟି ରହିଛି। ଟୋଟାଲ୍ ଆପଣଙ୍କର 20ଟି ରହିଛି। ଏବଂ 3 ନମ୍ବରରେ ଦେଖିବା ପିଅନ। ତ ପିଅନ ପଦବୀ ପାଇଁ ବହୁତ ସାରା ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, ଭାଇ ପିଅନ ପଦବୀ ଆପଣ ଆମକୁ ନେଇ ଆସନ୍ତୁ। ତ ପିଅନ ପଦବୀ ମଧ୍ୟ ଏଠି ରହିଛି। ଏଥିରେ ଆପଣଙ୍କ ଟୋଟାଲ୍ ଗୋଟେ 4ଟି ପୋଷ୍ଟ ଫାଙ୍କା ରହିଛି। ସେଥିମଧ୍ୟରୁ ST ମାନଙ୍କର ରହିଛି ଗୋଟିଏ, SC ମାନଙ୍କର ରହିଛି ଗୋଟିଏ, ଅନରିଜର୍ଭ ମାନଙ୍କର ରହିଛି 2ଟି। ଟୋଟାଲ୍ ଆପଣଙ୍କ 4ଟି ରହିଛି। ଠିକ୍ ଅଛି। ତ ଆଉଥରେ ମଧ୍ୟ କହି ରଖୁଛି, ଟୋଟାଲ୍ ଆପଣ ଆଟେଣ୍ଡାଣ୍ଟ ମାନଙ୍କର ରହିଛି 30ଟି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି 20ଟି, ପିଅନ ରହିଛି 4ଟି। ତ ଆଉ କ'ଣ ଡିଟେଲ୍ସ ରହିଛି ଆସନ୍ତୁ ଜାଣିନେବା। ତ ପ୍ରଥମେ ଦେଖିନେବା last date of receipt application form. ତ ଏଇ ଯେଉଁ ଆବେଦନ କରିବାର ଶେଷ ତାରିଖ ଆପଣ କେବେ ରହିଛି ନା 16/12/2019, ଯାହାକି 16 ଡିସେମ୍ବର 2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆବେଦନ ମୋଡ଼ ରହିଛି ଟୋଟାଲ୍ ଅଫଲାଇନ୍ ଆବେଦନ କରିବେ, ତ ଅନଲାଇନ୍ ଆବେଦନ କରିବେ ନାହିଁ, ଅଫଲାଇନ୍ ଆବେଦନ ଆପଣଙ୍କର ରହିଛି। ତ ଆବେଦନ କରିବେ ଯେଉଁ ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ କେଉଁ ଆଡ୍ରେସ୍କୁ ଆବେଦନ କରିବେ ସେଟା ମଧ୍ୟ ଆପଣଙ୍କୁ କହିଦେବି। ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଲିମିଟ୍ ଆପଣ ଦେଖିବା 21ରୁ ଆପଣଙ୍କର 32 ଭିତରେ ହେଇଥିବା ଦରକାର ଏଜ୍। ଏଥିମଧ୍ୟରୁ SC ST ମାନଙ୍କର 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣଙ୍କ କାଉଣ୍ଟ କରିବେ କେବେଠାରୁ 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଉଥିବା ଦରକାର ଏଜ୍। ଠିକ୍ ଅଛି। ତ ନେକ୍ସଟ ଆସନ୍ତୁ ଜାଣିନେବା ଏଜୁକେସନ୍ କ୍ୱାଲିଫିକେସନ୍। ତ ଯେମିତିକି ଆପଣଙ୍କୁ କହିସାରିଛି, ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି ଆପଣଙ୍କୁ ସପ୍ତମ ପାସ୍। ଯଦି ଆପଣ ମିନିମମ୍ ସପ୍ତମଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ମ୍ୟାକ୍ସିମମ୍ ଆପଣ ଯାହା ବି କ୍ୱାଲିଫିକେସନ୍ କରିଛନ୍ତି ନା କାହିଁକି, ତ ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ।
ତ ଏକ୍ଜାମିନେସନ୍ ଫି କ'ଣ ରହିଛି? ଯଦି ଆମେ ଏକ୍ଜାମିନେସନ୍ ଫି କଥା କହିବା, 100 ଟଙ୍କା ରହିଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ମାନଙ୍କର ଏବଂ SC, ST ମାନଙ୍କର କୌଣସି ବି ଚାର୍ଜ ପଡ଼ିବ ନାହିଁ। ଠିକ୍ ଅଛି। ଯାଇକି ଆପଣ ପେମେଣ୍ଟ କରିବେ, ଆପଣଙ୍କ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ତ ତାପରେ ସିଲେକ୍ସନ୍ ମୋଡ଼୍ ଆପଣଙ୍କର କ'ଣ ରହିବ ନା, ସିଲେକ୍ସନ୍ ମୋଡ଼୍ ଆପଣଙ୍କର ରହିବ, ଆପଣଙ୍କର ରିଟେନ୍ ଟେଷ୍ଟ କରାହେବ ଗୋଟେ ଏବଂ ଇଣ୍ଟରଭ୍ୟୁ ରହିବ। ରିଟେନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁ ଆପଣ କେବଳ ବେସିକଲି ବେଶୀ କିଛି ଇଣ୍ଟରଭ୍ୟୁ ମାନେ ପଚାରିବେନି, ଆପଣ କେବଳ ନିଜ ପର୍ସନାଲିଟି ଉପରେ ଆପଣ ପଚାରିବେ ଇଣ୍ଟରଭ୍ୟୁରେ। ଠିକ୍ ଅଛି। ଏବଂ ତା ସହିତ ଆଉ କ'ଣ ଡିଟେଲ୍ସ ରହିଛି? ତ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି, candidate must be citizen of India. ଆପଣ ଇଣ୍ଡିଆ ଭିତରେ ହେଇଥିବା ଦରକାର। ଯଦି ଇଣ୍ଡିଆ ବାହାରେ ଅଛନ୍ତି ତ ଆବେଦନ କରିପାରିବେ ନାହିଁ। ଇଣ୍ଡିଆର ପିଲାମାନେ କେବଳ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଯଦି ଆପଣଙ୍କ ଭଲ କ୍ୟାରେକ୍ଟର ଅଛି, ଆପଣଙ୍କର ଭଲ ହେଲ୍ଦି ଅଛି, ଗୁଡ୍ ଫିଜିକାଲି ରହିଛି, ତ ତାହେଲେ ମଧ୍ୟ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଆଉ କ'ଣ ଡିଟେଲ୍ସ ରହିଛି? ତ ଡକୁମେଣ୍ଟସ୍ ଯଦି ଆମେ ଦେଖିବା, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କର ଲାଗିବ? ଡକୁମେଣ୍ଟସ୍ ଲାଗିବ, ଆପଣ ସପ୍ତମ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣ ସପ୍ତମ ସାର୍ଟିଫିକେଟ୍ ଲାଗୁଛି, ତ ଆପଣ ଭାବୁଥିବେ ଆମ ପାଖରେ ତ ସପ୍ତମ ସାର୍ଟିଫିକେଟ୍ ନାହିଁ, ଆମେ ସପ୍ତମ ସାର୍ଟିଫିକେଟ୍ ଆଣିବୁ କେଉଁଠି? ତ ଆପଣ ନିକଟସ୍ଥ ଯେଉଁଠି ଆପଣ ସପ୍ତମ ଏକ୍ଜାମ୍ ଦେଇଥିଲେ, ସେଇଠିକି ଆପଣ ଯାଇ ଆପଣଙ୍କ ସପ୍ତମ ସାର୍ଟିଫିକେଟ୍ଟି ନେଇ ଆସିବେ। ତ କୌଣସି ବି କିଛି ପ୍ରୋବ୍ଲେମ୍ ହେବନି, କୌଣସି ବି ଚାର୍ଜ ମଧ୍ୟ ପଡ଼ିବ ନାହିଁ। ଆପଣଙ୍କ ସପ୍ତମ ସାର୍ଟିଫିକେଟ୍ ଲାଗିବ, ତା ସହିତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ତା ସହିତ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଆପଣଙ୍କର ଲାଗିବ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ସାର୍ଟିଫିକେଟ୍, ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଜେରକ୍ସ ସହିତ ଅରିଜିନାଲ୍ କପି ମଧ୍ୟ ରଖିଥିବେ। ଏବଂ ଆପଣଙ୍କୁ 100 ଟଙ୍କା ଆପଣଙ୍କର ଚାର୍ଜ ପଡ଼ିବ, ଯାହାକି ଆପଣଙ୍କ ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ପଇସାଟି ଆପଣ ଡିପୋଜିଟ୍ କରିପାରିବେ। ତ ଆଉ ଗୋଟେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ତ କେବଳ ଆପଣଙ୍କ ସପ୍ତମର ମାର୍କ ଅନୁଯାୟୀ ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଆପଣ ସପ୍ତମର ଯାହା ବି କିଛି ମାର୍କ ରଖିଥିବେ, ତ ସେଇ ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ ମିଳିଯିବ। ଠିକ୍ ଅଛି। ତ ଏମିତିରେ ସବୁକିଛି ଡିଟେଲ୍ସ କହିସାରିଛି। ତ how to apply, ତ କିପରି ଆପ୍ଲାଏ କରିବେ? ତ ଆପ୍ଲାଏ ମୋଡ଼୍ ଆପଣଙ୍କୁ କହିସାରିଛି, ଅଫଲାଇନ୍ରେ ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର। ଠିକ୍ ଅଛି। ଯେହେତୁ ଅଫଲାଇନ୍ରେ ଆପ୍ଲାଏ ମୋଡ଼୍ ରହିବ, ତ ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣଙ୍କୁ ମାନେ ଆବେଦନ କରିବାର ରହିଛି। Application for the post of contractual attendant, laboratory attendant, peon. ତ ଏଇ ଯେଉଁ ତିନୋଟି ଆପଣଙ୍କର ପୋଷ୍ଟ ରହିଛି, ଏଇ ତିନୋଟି ପୋଷ୍ଟକୁ ଆପଣଙ୍କର ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଆପଣଙ୍କର କେଉଁଠୁ କେଉଁ ଆଡ୍ରେସ୍ ଆବେଦନ କରିବେ ନା, ଏଇଠି ଦେଖିବ ତ ଆଡ୍ରେସଟି ଆପଣଙ୍କର ରହିଛି Baripada District Headquarter Hospital Campus, Post PS Baripada, District Mayurbhanj, PIN 757001, Odisha. By register post କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ, ଯାଇକି ଆପଣ ଲାଷ୍ଟ ଡେଟ୍ ରହିବ 16 ଡିସେମ୍ବର 2019। ଏଇ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିବାର ଅଛି। ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ww.mayurbhanj.nic.in ଏହି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍, ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି କରିବା ପାଇଁ ଇଚ୍ଛୁକ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଅପକମିଂ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।